ଅଶ୍ଳୀଳ ହରକତ କରିବାରେ। ଆଉ ସେଇ ଏମାନେ ଏଇ ଛାତ୍ର କଂଗ୍ରେସ ଯୋଉମାନେ ଆସିଥିଲେ ଆମ ଭଉଣୀର ଚରିତ୍ର ଶୃଙ୍ଗାର କରିବାକୁ, ଆଉ ଏଇମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଆଉ କହୁଥିଲେ ଯେ ଭଉଣୀକୁ ଏବିଭିପି ମାରି ଦେଇଛି। ଏଇ ଜିନିଷ ଏବେ ପୁରା ସମାଜ ଦେଖୁଛି, ପୁରା ଛାତ୍ର ସମାଜ ଦେଖୁଛି, ପୁରା ରାଜ୍ୟ ଦେଖୁଛି। ନାରୀକୁ ଆମର ଦବା ପାଇଁ ସେ ନିଜେ ପୁରା ଓଡିଶା ବନ୍ଦ କରୁଛି। ଆଉ ଆଜି ଏଇଭଳିଆ ଅଭିଯୋଗ ଅଛି କି ସେଇ ଛାତ୍ର କଂଗ୍ରେସର ସଭାପତି ଯାଇକି ଗୋଟେ ନାରୀ ସୁରକ୍ଷା ନାଁରେ କଣ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଆଜିର ପ୍ରସଙ୍ଗ କୋଉ ଭଳିଆ ଛାତ୍ର କଂଗ୍ରେସର ସଭାପତି ଗିରଫ ହେଇଛନ୍ତି ଗୋଟେ ଛୋଟ ଛୁଆକୁ ମାନେ ଅଶ୍ଳୀଳ ହରକତ କରିବାରେ। ଆଉ ସେଇ ଏମାନେ ଏଇ ଛାତ୍ର କଂଗ୍ରେସ ଯୋଉମାନେ ଆସିଥିଲେ ଆମ ଭଉଣୀର ଚରିତ୍ର ଶୃଙ୍ଗାର କରିବାକୁ, ଆଉ ଏଇମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଆଉ କହୁଥିଲେ ଯେ ଭଉଣୀକୁ ଏବିଭିପି ମାରି ଦେଇଛି। ଏଇ ଜିନିଷ ଏବେ ପୁରା ସମାଜ ଦେଖୁଛି, ପୁରା ଛାତ୍ର ସମାଜ ଦେଖୁଛି, ପୁରା ରାଜ୍ୟ ଦେଖୁଛି କିଏ କେତେ ବାଟ ଯାଇ ଆଉ ଚରିତ୍ର ଶୃଙ୍ଗାର କରିବାର କଥା ଏନ୍ଏସ୍ୟୁଆଇ ବା ଛାତ୍ର କଂଗ୍ରେସ କେତେ ବାଟ ଯାଇ ଠିକ। ଆପଣ ନିଜେ ଦେଖୁଥିବେ ଏ ରାଜ୍ୟରେ କଣ କରୁଛି ଏବିଭିପି ଆଉ କଣ କରୁଛି ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ।
କଣ କହିବେ, କେମିତି କାର୍ଯ୍ୟାନୁଷ୍ଠାନ ନେଲେ ଉଦିତ ପ୍ରଧାନ ପାଇଁ?
ଆମେ ତ ଚାହୁଁଛେ ଏଇ ଉପରେ ପୁରା ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର ଆଉ ଏଇଟାକୁ ଏମିତି ନର୍ମାଲି ଯିବା ନ ଦେବା ଦରକାର ଆଉ କଠୋରରୁ କଠୋର ଆଇନ ପାଇଁ ହେଇକି ପନିଶମେଣ୍ଟ ଦିଆଯିବା ଦରକାର। ଉଦିତ ପ୍ରଧାନ ଗିରଫ ହେଇଛନ୍ତି, କିନ୍ତୁ ତାଙ୍କ ଉପରେ କଠୋର ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏଇ ଜିନିଷ ଏମିତି ଦବେଇ ଦିଆଯିବ। କିଛି ଦିନ ପୂର୍ବରୁ ଆପଣ ନିଜେ ଦେଖିଥିବେ, ନାରୀକୁ ନିର୍ଯାତନା, ନାରୀକୁ ଆମର ଦବା ପାଇଁ ସେ ନିଜେ ପୁରା ଓଡିଶା ବନ୍ଦ କରୁଛି। ଆଉ ଆଜି ଏଇଭଳିଆ ଅଭିଯୋଗ ଅଛି କି ସେଇ ଛାତ୍ର କଂଗ୍ରେସର ସଭାପତି ଯାଇକି ଗୋଟେ ନାରୀ ସୁରକ୍ଷା ନାଁରେ କଣ କରୁଛନ୍ତି। ଆଜି ସେ ନିଜେ ଜେଲରେ ଅଛନ୍ତି। ଆପଣ ନିଜେ ଆଲୋଚନା କରନ୍ତୁ, ନିଜେ ଏଇ ଜିନିଷ ଦେଖନ୍ତୁ। ଏଇ ଜିନିଷ ଯୋଉମାନେ ବି ଏଇଟା ପୁରା କମ୍ପ୍ଲିଟ ନାରେଟିଭ। ଏବିଭିପି ପ୍ରଥମ ଦିନରୁ ସୌମ୍ୟଶ୍ରୀ ଆମ ଭଉଣୀ ସାଙ୍ଗେ ଠିଆ ହେଇଥିଲୁ। ଯେମିତିକି ସମସ୍ତେ ଜାଣିଛନ୍ତି, ସେ ଗୋଟେ ଏବିଭିପି ର କାର୍ଯ୍ୟକର୍ତ୍ତା ଥିଲା ଆଉ ଏବିଭିପି ପ୍ରଥମ ଦିନରୁ ତା ସାଙ୍ଗେ ଥିଲା ଆଉ ଆଜି ଅଛି, କାଲିକି ବି ରହିବ। ଏବିଭିପି ନାଁରେ ଏମାନେ ସବୁ ଖାଲି ଫଲ୍ସ ନାରେଟିଭ ଦେବା ଶିଖିଛନ୍ତି। ଆଉ ନିଜ ଚରିତ୍ର ଆଗ ଦେଖନ୍ତୁ, ତାପରେ ପର ଚରିତ୍ର କଥା କହିବେ। ଆପଣ ଯଦି ଫସେଇ ଦବା କଥା କହୁଛନ୍ତି, ଆପଣ ନିଜେ ଦେଖନ୍ତୁ, ଏଇଭଳିଆ ସମୟରେ ଗୋଟେ ମାନେ ପୁରା ରେଡ ହ୍ୟାଣ୍ଡେଡ ଯିଏ ଧରା ପଡିଛି, ସେଇ ଜିନିଷକୁ କେମିତି ଫସେଇ ଦେବ। ଗୋଟେ ଆମ ଭଉଣୀ ଏତେ ହାରାସ ହେଇକି ସେ ନିଜେ ଯାଇକି କେସ୍ ଦେଇଛି କି ତାକୁ କୋଉ ଭଳିଆ ରେପ୍ ଆଟେମ୍ପ୍ଟ କରିଛନ୍ତି ଆମ ନିଜ ଛାତ୍ର ସଭାପତି। ସେଇ ଜିନିଷ କେସ୍ ଦେଖଉଛି, ଆମ ଭଉଣୀ ଦେଖଉଛି ଯେ ସେ କେସ୍ ଟା ଦେଇଛି। ସେଇଟା ଆମେ ସେଇ ବିଷୟରେ କିଛି କହିବାକୁ ଚାହୁଁଛୁ। କିଏ କେତେ ବାଟ ଯାଇ ଠିକ ଆଉ ଚରିତ୍ର ଶୃଙ୍ଗାର କରିବାର କଥା ଏନ୍ଏସ୍ୟୁଆଇ ବା ଛାତ୍ର କଂଗ୍ରେସ କେତେ ବାଟ ଯାଇ ଠିକ। ଆପଣ ନିଜେ ଦେଖୁଥିବେ ଏ ରାଜ୍ୟରେ କଣ କରୁଛି ଏବିଭିପି ଆଉ କଣ କରୁଛି ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ।
କଣ କହିବେ, କେମିତି କାର୍ଯ୍ୟାନୁଷ୍ଠାନ ନେଲେ ଉଦିତ ପ୍ରଧାନ ପାଇଁ?
ଆମେ ତ ଚାହୁଁଛେ ଏଇ ଉପରେ ପୁରା ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର ଆଉ ଏଇଟାକୁ ଏମିତି ନର୍ମାଲି ଯିବା ନ ଦେବା ଦରକାର ଆଉ କଠୋରରୁ କଠୋର ଆଇନ ପାଇଁ ହେଇକି ପନିଶମେଣ୍ଟ ଦିଆଯିବା ଦରକାର। ଉଦିତ ପ୍ରଧାନ ଗିରଫ ହେଇଛନ୍ତି, କିନ୍ତୁ ତାଙ୍କ ଉପରେ କଠୋର ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏଇ ଜିନିଷ ଏମିତି ଦବେଇ ଦିଆଯିବ। କିଛି ଦିନ ପୂର୍ବରୁ ଆପଣ ନିଜେ ଦେଖିଥିବେ, ନାରୀକୁ ନିର୍ଯାତନା, ନାରୀକୁ ଆମର ଦବା ପାଇଁ ସେ ନିଜେ ପୁରା ଓଡିଶା ବନ୍ଦ କରୁଛି। ଆଉ ଆଜି ଏଇଭଳିଆ ଅଭିଯୋଗ ଅଛି କି ସେଇ ଛାତ୍ର କଂଗ୍ରେସର ସଭାପତି ଯାଇକି ଗୋଟେ ନାରୀ ସୁରକ୍ଷା ନାଁରେ କଣ କରୁଛନ୍ତି।